ପୁଣି ଲଭ୍ ସେକ୍ସ ଧୋକା, ମାଟି ତଳୁ ଉଦ୍ଧାର ହେଲା ଶିଶୁର ମୃତଦେହ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଲହୁଣୀପଡ଼ା ଥାନା ଟେନସା ଫାଣ୍ଡି ଅଞ୍ଚଳରେ। ଘଟଣା ପରେ ଅଭିଯୁକ୍ତ ଆକାଶ ଫେରାର ହୋଇଯାଇଥିବା ବେଳେ ଟେନସା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଟେନସା ଡି ଜୋନ୍ରେ ରହୁଥିବା ଆକାଶ ବେହେରା ଏ ଜୋନ୍ରେ ରହୁଥିବା ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ। ଏହାରି ଭିତରେ ଯୁବତୀ ଜଣକ 5 ମାସର ଗର୍ଭବତୀ ଥିବା ଆକାଶ ଜାଣିବା ପରେ ଯୁବତୀଙ୍କୁ ଗର୍ଭପାତ ଔଷଧ ଖୁଆଇ ଜନ୍ମ ପୂର୍ବରୁ ଗର୍ଭରେ ଶିଶୁଟିକୁ ମାରି ଦେଇଥିଲେ। ପରେ ମୃତ ଶିଶୁକୁ ନେଇ ପୋତି ଦେଇଥିଲା ଆକାଶ। ଅନ୍ୟପଟେ ଯୁବତୀ ଜଣକ ବିବାହ କରିବା ନେଇ ବାରମ୍ବାର ଆକାଶକୁ କହିଥିଲେ ମଧ୍ୟ ଆକାଶ ଶୁଣିନଥିଲା। ଏନେଇ 18 ତାରିଖ ଦିନ ଟେନସା ଫାଣ୍ଡିରେ ଯୁବତୀ ଜଣକ ଅଭିଯୋଗ କରିଥିଲେ। ଏହାସହ ମାଜିଷ୍ଟ୍ରେଟ୍ ଓ ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତିରେ ମାଟି ତଳେ ପୋତା ହୋଇଥିବା ଶିଶୁର ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି।
3 ବର୍ଷ ହେଲା ସିଏ ମୋ ସହିତ କଥା ହେଉଥିଲା। ସିଏ ବାହାଘରର ପ୍ରତିଶ୍ରୁତି ଦେଇକି ପ୍ରେମ ସମ୍ପର୍କ ରଖିଥିଲା। 4 ମାସ ହେଲା ପ୍ରେଗନେଣ୍ଟରେ ଥିଲେ। ତାପରେ ସାର୍ ସିଏ ମେଡ଼ିସିନ ଆଣିକି ନିଜେ ଖୁଏଇକି ମଲା ଛୁଆଟି ଜନ୍ମ ହେଲା। ସେ ତ ଲୁଚୁଛି, କୋଉଠି ଅଛି ମୁଁ ଜାଣିନି। ତାଙ୍କ ପରିବାର ଲୋକ ରାଜି ନାହାନ୍ତି।